ନବୀନ କାର୍ଡ ଆପ୍ଲାଏ ପାଇଁ କ'ଣ ଡକୁମେଣ୍ଟ ଲାଗିବ, କେଉଁମାନେ ଏଲିଜିବଲ୍ ହେବେ, ଏ ଭିଡ଼ିଓରେ ଜାଣିପାରିବେ ଏବଂ କେମିତି ଆପଣମାନେ ଆବେଦନ କରିପାରିବେ ତାହା ମଧ୍ୟ ଡିଟେଲ୍ସ ଜାଣିପାରିବେ। ତ ନବୀନ କାର୍ଡ, ବିଏସ୍କେୱାଇ ନବୀନ କାର୍ଡ ଆପଣମାନେ କରିବାକୁ ହେଲେ ଏହାକୁ ଧ୍ୟାନରେ ରଖିବା ଉଚିତ, ଯାହାକି ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଇଛି ଆଜିଠୁ। ୱେବସାଇଟ୍ ମଧ୍ୟ ଲଞ୍ଚ ହୋଇସାରିଛି ଜାନୁଆରୀ 6 ତାରିଖରୁ। ଆପଣମାନେ ଏହାର ଅନଲାଇନ୍ ପ୍ରୋସେସ୍ କେମିତି କରିବେ, କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିକି ଆପଣମାନେ ସବମିଟ୍ କରିପାରିବେ, ତାହା ମଧ୍ୟ ଆପଣମାନଙ୍କୁ ଡିଟେଲ୍ସ କହିବି। ତା ସହିତ କେଉଁମାନେ ଆପ୍ଲାଏ କରିପାରିବେ, ଏଲିଜିବୁଲ୍ ହୋଇପାରିବେ ବିଏସ୍କେ ନବୀନ କାର୍ଡ ପାଇଁ, ତାହା ଜାଣିପାରିବେ। ତ ଦେଖନ୍ତୁ, ନବୀନ କାର୍ଡ ପାଇଁ ଏଲିଜିବୁଲ୍ ହେବାକୁ ହେଲେ ସହରାଞ୍ଚଳ କିମ୍ବା ଗ୍ରାମାଞ୍ଚଳର ମଧ୍ୟ ହେଇଥିଲେ ମଧ୍ୟ ହେଇପାରିବ। ସହରାଞ୍ଚଳ ଏରିଆରୁ ମଧ୍ୟ କରିପାରିବେ ଓଡ଼ିଶାର ଏବଂ no income tax pay। Next ରହୁଛି no government employee or pensioner ଆଉ ନୋ କଭରେଜ୍ ଇନ୍ ବିଏସ୍କେୱାଇ। ଯେଉଁମାନେ ବିଏସ୍କେୱାଇ ରାସନ କାର୍ଡ଼ ନଥିଲେ ମଧ୍ୟ ସେମାନେ ମଧ୍ୟ ପାଇପାରିବେ।
18 ବର୍ଷରୁ ଅଧିକ ବୟସ ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଆଉ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଜରୁରୀ। ତା ସହିତ ଆଧାର ବେସେଡ୍ eKYC ହେଇଥିବା, ତାପରେ ଭୋଟର ID, EPIC card କିମ୍ବା ଆପଣମାନେ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେଇପାରିବେ, OTP ଆସିବ। ତା ସହିତ ଫଟୋଗ୍ରାଫି ଲାଗିବ, ଗୋଟିଏ ଫଟୋ, ଫ୍ୟାମିଲି ଫଟୋ। ତା ସହିତ ଆପଣମାନେ ରେଜିଷ୍ଟ୍ରେସନ୍ ଏହାକୁ ସବମିଟ୍ କରିପାରିବେ। ଡକୁମେଣ୍ଟ ଏସବୁ ଲାଗିବ। ତା ସହିତ ଆପଣମାନେ କେମିତି ଅନଲାଇନ୍ ପ୍ରୋସେସ୍ କରିବ, ସେ ଭିଡ଼ିଓ ଆପଣମାନେ ଦେଖିପାରିବେ ଶୀଘ୍ର, ଯାହାକି 7 ତାରିଖରୁ ସେ ଆପ୍ଲାଏ ହେବାକୁ ଯାଉଛି। ଏବଂ ଏଠି ମଧ୍ୟ ଲେଖାଯାଇଛି ଯେ 7 ତାରିଖରୁ ଏଠି ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନର ପ୍ରୋସେସ୍ ଆସିଯିବ। ଆଜି 6 ତାରିଖରୁ ଏହା ୱେବସାଇଟ୍ ଲଞ୍ଚ ହେଇଛି ଏବଂ ରେଜିଷ୍ଟ୍ରେସନ 7 ତାରିଖରୁ ହେଇଯିବ। ଏଠି କ୍ଲିକ୍ କଲା ପରେ ସର୍ଭର ଇରୋର ରହୁଛି, ଯାହାକି ଏଇଭଳି ଇଣ୍ଟରଫେସ୍ ରହୁଥିଲା। ଆଉ ଆପଣମାନେ ଏହାକୁ ଆବେଦନ କେମିତି କରିବେ, ଫୁଲ୍ ଡିଟେଲ୍ସ ଆପଣମାନେ କାଲିର ଭିଡ଼ିଓରେ ଦେଖିବାକୁ ପାଇବେ। ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବାକୁ ଆଗକୁ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।